ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି। ନୂତନ ଭାବେ 11 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂଖ୍ୟା 59କୁ ବୃଦ୍ଧି ପାଇଛି। ସମ୍ପୃକ୍ତ ଆକ୍ରାନ୍ତମାନେ ଜିଲ୍ଲାର ଅଗ୍ନିପୁର, ଝରିଗାଁ, ବୁଚିଆଗୁଡା, କାଉରିଆଗୁଡା, ବଡକୋଇଲାରୀ, ବଡଗାଁ, ଦେଓଗାଁ, ଉମରକୋଟ ଟାଉନ 12 ନମ୍ବର ୱାର୍ଡ ଓ କୋରାଣ୍ଡିମାଳ ଅଞ୍ଚଳରୁ ଚିହ୍ନଟ ହୋଇବା ପରେ ଆଜିଠାରୁ 14 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ର ଘୋଷଣା କରିଛନ୍ତି। ଏଥିସହ ସଂକ୍ରମଣ ନ ବ୍ୟାପିବା ପାଇଁ ସମଗ୍ର ଜିଲ୍ଲା ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ ଘୋଷଣା କରାଯାଇ କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପାଖରୁ ଆମେ ଆଜି ଗୋଟେ ସୂଚନା ପାଇଲୁ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟର ରିପୋର୍ଟ ଆସିଯାଇଛି ଏବଂ ସେ ଭିତରୁ ଆଜି ଆମ ଜିଲ୍ଲାରେ 11 ଜଣ ପଜିଟିଭ୍ ହିସାବରେ ଚିହ୍ନଟ ହେଇଛନ୍ତି ଏବଂ ସେ ସମସ୍ତଙ୍କୁ ଆମେ ଆମର ନିକଟସ୍ଥ ନବରଙ୍ଗପୁର କୋଭିଡ଼ ହେଲ୍ଥ ସେଣ୍ଟରକୁ ଆମେ ତାଙ୍କର ଫର୍ଦର ଟ୍ରିଟମେଣ୍ଟ ପାଇଁ ସିଫ୍ଟ କରିଦେଇଛୁ। ସେମାନେ ସମସ୍ତେ ଏସିମ୍ପଟୋମେଟିକ୍ କେସ୍। ଜିଲ୍ଲାର ବିଭିନ୍ନ ସ୍ଥାନରୁ, ବିଶେଷ କରି ଝରିଗାଁ, ଡାବୁଗାଁ, ପାପଡ଼ାହାଣ୍ଡି ଏବଂ ନବରଙ୍ଗପୁରର ସେମାନେ ବାସିନ୍ଦା ଏବଂ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ ହେଇଥିଲା, ସେଇ କଣ୍ଟାକ୍ଟ ଟ୍ରେସିଂ ହିସାବରେ ସେମାନେ ଯେଉଁ ପଜିଟିଭ୍ କେସ୍ ସମ୍ପର୍କରେ ଆସିଥିଲେ, ସେମାନଙ୍କର ମଧ୍ୟ ପଜିଟିଭ୍ ହେଇଛି ଏବଂ ସେମାନଙ୍କୁ ଆମେ ଆଜି କୋଭିଡ଼ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିଦେଇଛୁ। ଏବଂ ଏଠି କହି ରଖେ ଯେ ଆମ ଜିଲ୍ଲାରେ ପଜିଟିଭ୍ କେସ୍ ହେଉଛି 59, 59। ସେଥିରୁ ରିକଭରି କରିସାରିଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ହୋଇକି ସେମାନେ ତାଙ୍କ ଘରକୁ ଫେରିଛନ୍ତି 15 ଜଣ। ଆଉ ବାକି ଆକ୍ଟିଭ୍ ପଜିଟିଭ୍ କେସ୍ ଅଛନ୍ତି 43, 43। ଏବଂ ସେଇ 43ଙ୍କ ଭିତରୁ ଯେଉଁମାନେ ଅଛନ୍ତି ଆମର କୋଭିଡ଼ ହେଲ୍ଥ ସେଣ୍ଟରରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେ ଭିତରୁ 2 ଜଣ ସବଜେଲ୍ ଉମରକୋଟରେ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ୍ ଅଛି। ଆଉ ଏଠି କହି ରଖେ, ଏଇ ଯେଉଁ କଣ୍ଟାକ୍ଟ ଟ୍ରେସିଂ ପାଇଁ ଏବଂ ଆମର ଏଇ ଯେଉଁ କେମିତି ସ୍ପ୍ରେଡ୍ କରିବ ନାହିଁ, ସେହି ପରିପ୍ରେକ୍ଷୀରେ ଆମେ ଆମ ଜିଲ୍ଲାରେ ଆଜି ଶନିବାର ଏବଂ ରବିବାର 2 ଦିନକୁ ଆମେ ସଟ୍ଡାଉନ୍ କରିଛୁ ଏବଂ ଏଠି ଲୋକଙ୍କର ମଧ୍ୟ ସମସ୍ତଙ୍କର ସହଯୋଗ ଅଛି ଏବଂ ଏଇଟା ଆଜିର ଯେଉଁ ସଟ୍ଡାଉନ୍ ବି ଅଛି, କୌଣସି ମୁଭମେଣ୍ଟ ନାହିଁ। ଏଇଟା ଆମକୁ କଣ୍ଟାକ୍ଟ ଟ୍ରେସିଂ ପାଇଁ ଏବଂ ଅନ୍ୟ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସହାୟକ ହେଉଛି।
ସୂଚନାଯୋଗ୍ୟ, ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 59କୁ ବୃଦ୍ଧି ପାଇଥିବା ବେଳେ 15 ଜଣ ସୁସ୍ଥ ହୋଇଛନ୍ତି ଓ ଜଣଙ୍କର ଅନ୍ୟ କାରଣରୁ ମୃତ୍ୟୁ ଘଟିଛି। ସେହିପରି 41 ଜଣ ନବରଙ୍ଗପୁର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 2 ଜଣ ଉମରକୋଟରେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ରାଇଘର ବ୍ଲକ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଯଥା କରିଛିପାରା, କାଉଡଲା, କସକଙ୍ଗା, ହାଟଭରଣ୍ଡି, କୁନ୍ଦେଇ, ଖୁଡୁକୁ ଗ୍ରାମ ପଞ୍ଚାୟତ ଗସ୍ତ କରି ମାନ୍ୟବର ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 166 ଜଣ ହିତାଧିକାରୀଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ବ୍ଲକ ଅଧ୍ୟକ୍ଷା ବୀନା ଗଣ୍ଡ, ଉପାଧ୍ୟକ୍ଷ ବିଶ୍ୱନାଥ ସିଲ, ଜିଲ୍ଲା ପରିଷଦ ସଭ୍ୟ ଦେଉକୁମାରୀ ଗଣ୍ଡ ଏବଂ ଗ୍ରାମର ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସିଏ ସୌରଭ ବେହେରା, ବିଧାୟକଙ୍କ ସହଯୋଗୀ ଶ୍ୟାମଲାଲ କଲ୍ଲାର, ଶିବକୁମାର ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ରାଇଘରରୁ ବଙ୍କିମ ବଛାଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ବାରମ୍ବାର ପ୍ରତ୍ୟେକ ଅଞ୍ଚଳ ଉପରେ ଲଗାତାର ନଜର ରଖିଲେ ରୋଗୀଙ୍କୁ ସହଜରେ ଖୋଜି ବାହାର କରାଯାଇପାରିବ ବୋଲି ବିଶ୍ୱାସ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଶନିବାର ଏନ୍ଏମ୍ ପ୍ରମିଳା ପାତ୍ର ଓ ଡେରାସାହି ଅଙ୍ଗନବାଡି କେନ୍ଦ୍ର କର୍ମୀ ସବିତା କୁମାରୀ ପାଢ଼ୀ, ସହାୟିକା ସବିତା ସାହୁ ମିଳିତ ଭାବେ ଡେରାସାହି, ଦଶବଖରା ସାହି, ଗୋହିରୀନାଳ ସାହିକୁ ଯାଇ ପ୍ରତ୍ୟେକ ଘର ମେମ୍ବରକୁ ଡାକି ସାମାଜିକ ଦୂରତ୍ୱ ବଜାୟ ରଖି ସେମାନଙ୍କ ସ୍କ୍ରିନିଂ ଟେଷ୍ଟ କରିଥିଲେ। କରୋନା ଲକ୍ଷଣ ଅଛି କି ନାହିଁ ପଚାରି ବୁଝିବା ସହିତ ତାର ପ୍ରତିକାର ପାଇଁ ବିଭିନ୍ନ ଉପାୟ ଯଥା ସାବୁନରେ ହାତ ଧୋଇବା ଓ ମୁହଁ, ଆଖି, ନାକକୁ ନ ଛୁଇଁବା, ମାସ୍କ ବ୍ୟବହାର କରିବା, ଅତ୍ୟାବଶ୍ୟକ ନଥିଲେ ଘରୁ ନ ବାହାରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, 30 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମେଡିକାଲ ନେଇ ବ୍ଲଡ ସୁଗାର ଓ ବ୍ଲଡ ପ୍ରେସର ତୁରନ୍ତ ପରୀକ୍ଷା କରାଇବା, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ସ୍ୱତନ୍ତ୍ର ଯତ୍ନ ନେବା ଏବଂ ନିୟମିତ ବ୍ୟାୟାମ କରିବାକୁ ପରାମର୍ଶ ଦେବା ସହିତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି କହିଥିଲେ। ତତ୍ସହିତ ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ ଉପରେ ସଚେତନ କରି ଓଆରଏସ୍ ବ୍ୟବହାର କରି ତରଳ ଝାଡ଼ାର ସଠିକ ଉପଚାର କରିବାକୁ ପରାମର୍ଶ ଦେଇ ଓଆରଏସ୍ ବଣ୍ଟନ କରିଥିଲେ। ଯକ୍ଷ୍ମାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ଡଟ୍ସ ହିଁ ଏକମାତ୍ର ଉପଚାର ବୋଲି କହିବା ସହିତ ଡଟ୍ସ ପଦ୍ଧତିରେ ଔଷଧ ଅଧାରୁ ବନ୍ଦ ନ କରି ନିୟମିତ ସେବନ କଲେ ଯକ୍ଷ୍ମା ରୋଗ 6ରୁ 8 ମାସ ମଧ୍ୟରେ ନିଶ୍ଚିନ୍ତ ଭଲ ହେବ ବୋଲି ପରାମର୍ଶ ଦେଇ କିଛି କିଛି ଔଷଧ ମଧ୍ୟ ବିତରଣ କରିଥିବା ଜଣାପଡ଼ିଛି।
ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। ଆଉ ଦିନ କେଇଟା ପରେ ଶ୍ରାବଣ ଆସିବ, କିନ୍ତୁ ନିଜକୁ ପ୍ରସ୍ତୁତ କରିପାରୁନାହାନ୍ତି କାଉଡ଼ିଆମାନେ। ଏଭଳି ସମୟରେ ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କେଲିଆ ଝାଡ଼େଶ୍ୱର ମନ୍ଦିର କମିଟିର ସମ୍ପାଦକ ଶ୍ରୀ ଦେବରାଜ ପାତ୍ର ସୂଚନା ଦେଇଛନ୍ତି, ଏ ବର୍ଷ କରୋନା ଯୋଗୁଁ ବୋଲବମ୍ କାର୍ଯ୍ୟକ୍ରମ ବନ୍ଦ ରହିବ ବୋଲି। ମହାମାରୀ କରୋନା ସେମାନଙ୍କ ପ୍ରସ୍ତୁତି ରାସ୍ତାରେ କଣ୍ଟା ସାଜିଛି। ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଥିବାରୁ ଲକଡାଉନ ଅବଧି ବଢିବା ଏକ ପ୍ରକାର ନିଶ୍ଚିତ ହୋଇଥିବାରୁ ଚଳିତ ବର୍ଷ ବୋଲବମ୍ ଭକ୍ତମାନଙ୍କ ମାନସିକ ପୂରଣ ହୋଇପାରିବ ନାହିଁ ବୋଲି ବହୁ ଭକ୍ତ ବ୍ୟଥିତ ହୋଇପଡ଼ିଛନ୍ତି। ପ୍ରକାଶ ଥାଉ କି, ଜୁଲାଇ 6 ତାରିଖ ସୋମବାର ଦିନରୁ ଶ୍ରାବଣ ମାସ ଆରମ୍ଭ ହୋଇ ଅଗଷ୍ଟ ମାସ 3 ତାରିଖ ସୋମବାର ରାକ୍ଷୀ ପୂର୍ଣ୍ଣିମା ଦିନ ଶେଷ ହେବ। ଏ ବର୍ଷ ସୋମବାର ଠାରୁ ଆରମ୍ଭ ହେଉଛି ଶ୍ରାବଣ, କିନ୍ତୁ ଦୁଃଖର ବିଷୟ ବୋଲବମ୍ ଭକ୍ତମାନଙ୍କୁ ବାଟ ଓଗାଳିଛି କରୋନା କଟକଣା। କାରଣ ଚଳିତ ବର୍ଷ କରୋନା ଯୋଗୁଁ ମହାଦେବଙ୍କ ରୁକୁଣା ରଥ ଗଡ଼ିଲା ନାହିଁ, ବିନ୍ଦୁସାଗରରେ ଚନ୍ଦନ ଯାତ୍ରା ମଧ୍ୟ ହୋଇପାରିଲା ନାହିଁ। ଏପରିକି ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ମନ୍ଦିର ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେଣୁ ଲକଡାଉନ ନ ଉଠିଲେ ଭୋଳା ବାବାଙ୍କ ମୁଣ୍ଡରେ ଶ୍ରାବଣୀ ପାଣି ଢାଳିବାକୁ ବୋଲବମ୍ ଭକ୍ତମାନଙ୍କୁ ସୁଯୋଗ ମିଳିବ କି ନାହିଁ, ତାହା ସ୍ପଷ୍ଟ ହୋଇଯାଇଛି। ଏ ବର୍ଷ ବୋଲବମ୍ ଭକ୍ତଙ୍କ ରାସ୍ତାରେ କଣ୍ଟା ସାଜିଛି କରୋନା, କିନ୍ତୁ ସେମାନଙ୍କ ଆଗ୍ରହ ଏବଂ ଭକ୍ତିରେ କୌଣସି ପରିବର୍ତ୍ତନ ନାହିଁ। ଏବେ ଦେଖିବାକୁ ବାକି ରହିଲା ମହାଦେବଙ୍କ ଇଚ୍ଛା କଣ। ଯାହା ବି ହେଉ, ବୋଲବମ୍ ଭକ୍ତମାନେ ପାଣି ଢାଳିବାକୁ ସୁଯୋଗ ମିଳୁ କିମ୍ବା ନ ମିଳୁ, କିନ୍ତୁ ଶ୍ରାବଣ ମାସ ଶିବଙ୍କ ମାସ ହୋଇଥିବାରୁ ପୁରା ନିଷ୍ଠାର ସହ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି ଡାବୁଗାଁ ଅଞ୍ଚଳରେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେନ୍ସଠାରେ ଥିବା ବିଏସ୍ଏନ୍ଏଲ୍ ଅଫିସର କର୍ମଚାରୀ ବେଣୁଧର ସାହୁଙ୍କୁ ଦୀର୍ଘ 11 ମାସ ହେବ ଦରମା ଟଙ୍କା ମିଳିନାହିଁ। ସୂଚନା ଅନୁଯାୟୀ, 1/5/1998ରୁ ବେଣୁଧର ସାହୁ ଘେନ୍ସ ବିଏସ୍ଏନ୍ଏଲ୍ ଅଫିସରେ କାମ କରି ଆସୁଛନ୍ତି। ଆଜକୁ ଦୀର୍ଘ 22 ବର୍ଷ ହେବ ସେ କାମ କରୁଛନ୍ତି। ହେଲେ 2019 ଜୁନ ମାସରୁ 11 ମାସ ହେବ ଦରମା ଟଙ୍କା ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି। ଏବଂ ସିପିଏଫ୍ଏସ୍ଆଇ ପ୍ରତ୍ୟେକ ମାସରୁ ଯେଉଁ କାଟୁଥିଲେ, ତାହା ମଧ୍ୟ 22 ମାସ ହେଲା ଜମା କରିନାହାନ୍ତି। ମାସକୁ 25 ଦିନ ହିସାବରେ ଦରମା ଦେଉଥିଲେ, କିନ୍ତୁ 2019 ଠାରୁ 15 ଦିନ ହିସାବରେ ଦରମା ଦେବା ପାଇଁ ସ୍ଥିର କରିଛନ୍ତି। ତାହା ମଧ୍ୟ ଆଜକୁ 11 ମାସ ହେବ ଦରମା ଦେଇନାହାନ୍ତି। ଏବଂ ପଦ୍ମପୁର ବିଏସ୍ଏନ୍ଏଲ୍ ଅଫିସରେ ଥିବା ଜେଟିଓ ପଦ୍ମପୁର ଅଧୀନସ୍ଥ ଥିବା ସମସ୍ତ ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ କହିଛନ୍ତି ଯେ 1/7/2020ରୁ ଦରମା ନାହିଁ କି କାମ ନାହିଁ ବୋଲି ସିଧାସଳଖ କହିଦେଇଛନ୍ତି।
ମୋର ପରିଚୟ ହେଉଛି ଆଜ୍ଞା, ମୋର ନାଁ ବେଣୁଧର ସାହୁ। ମୋର ଗ୍ରାମ ହେଉଛି ମଲମଣ୍ଡା, ପୋଷ୍ଟ ହେଉଛି ଗନିଆପାଲି, ଥାନା ହେଉଛି ମେଲଚାମୁଣ୍ଡା, ଏ ଗାଇସିଲାଟ, ଆର୍ ଜିଲ୍ଲା ହେଉଛି ବରଗଡ଼। ମୁଁ ଦୀର୍ଘ ଦିନ ଧରିକରି ଘେଁସ ବିଏସ୍ଏନ୍ଏଲ୍ ଅଫିସରେ କ୍ୟାଜୁଆଲ କର୍ମଚାରୀ ହିସାବରେ କାମ କରି ଆସୁଛେ। ପ୍ରାୟ ମୁଁ 1998ରୁ ଘେଁସ ବିଏସ୍ଏନ୍ଏଲ୍ ଅଫିସରେ କାମ କରୁଛେ। ଆଜି 2020କେ ମୋତେ ପ୍ରାୟ 22 ବର୍ଷ ହେଇଗଲାଣି। ଏବଂ ଆମର୍ ଦରମାପାତି 11 ମାସ ହେଲାନ କିଛି ନାଇଁ ଦେବାର୍। ତାପରେ EPFSI ଆମର ଯେନ୍ କଟୁଥିଲା, 22 ମାସ ହେଲାନ ବିଏସ୍ଏନ୍ଏଲ୍ ଆମର୍ ଅଫିସର ମାନେ ସଂସ୍ଥା ଜମା ନାଇଁ କରବାର୍, ଯଦ୍ୱାରା କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଚଲବାର୍ ଲାଗି ଭାରି କଷ୍ଟ ହଉଛେ, ଧାର ଉଧାର ଲୋକଙ୍କର ଲାଗିଯାଇଛୁ। ଏବଂ ଗତ 1 ତାରିଖ 7 ମାସ 2020ରେ ଆମର ଜେଟିଓ ପଦମପୁର ଆମକୁ ଡାକିକିରି ସବୁ ପିଲା ଘେଁସର, ମେଲଛାମୁଡ଼ା ଏକ୍ସଚେଞ୍ଜର, ପଦମପୁର ଏକ୍ସଚେଞ୍ଜର, ପାଇକମାଲ ଏକ୍ସଚେଞ୍ଜର, ଝାରବନ ଏକ୍ସଚେଞ୍ଜର, ମାଣ୍ଡୋସିଲ ଏକ୍ସଚେଞ୍ଜର ପିଲାକୁ ଡାକିକିରି ସେ ଶୁଣେଇ ଦେଇଛନ୍ ଯେ ନୋ ପେ, କାମ ନାଇନ କି ଦରମା ନାଇନ, ତମେ ଯେନ୍ତା କରବାର ଅଛି କର ବୋଲଛନ୍। ଏଥିର୍ଲାଗି ଆମେ କାଣା କର୍ମୁ? ନା କାମ କରିପାରୁଛୁଁ, ନା ରହିପାରୁଛୁଁ। ଏ ଅବସ୍ଥାରେ ରହିକରି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁଁ। ଏଥିର୍ଲାଗି ଉଚ୍ଚ କର୍ତ୍ତୃପକ୍ଷଙ୍କର ଯଦି ଦୃଷ୍ଟି ପଡ଼ିକରି ନ୍ୟାୟଯୁକ୍ତ ବିଚାର କରତେ ବେଲେ ଆମେ ଚିର ଉପକୃତ ହେତୁ।
ଯଦି ଏଥି ଯଦି ସମାଧାନ ଯଦି ନି ହେଲା, ଯଦି ଦରମା ପତି ନି ଦେଲେ ବେଲେ ଆଗକେ କାଣା କରବାର୍ ଲାଗି ଯାଉଛନ୍?
ଆଗାମୀ ଦିନରେ ଯଦି ଏଠି କିଛି ସମାଧାନ ଯଦି ନାଇଁ ହେଲେ ଆମେ ଅଫିସ ତାଲା ଦେବାର୍ ଲାଗି ବାଧ୍ୟ ହେମୁ ଆଜ୍ଞା।
ପଦ୍ମପୁର ସବଡିଭିଜନରେ ଥିବା ବିଏସ୍ଏନ୍ଏଲ୍ ଅଫିସ ତଥା ଘେନ୍ସ, ମେଲାଛାମୁଣ୍ଡା, ପଦ୍ମପୁର, ପାଇକମାଲ, ମାଣ୍ଡୋସିଲ, ଝାରବନ ଆଦି ବିଏସ୍ଏନ୍ଏଲ୍ କର୍ମଚାରୀମାନେ 11 ମାସର ଦରମା ନ ଦେବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଯଦି ଏହାର ସମାଧାନ ନ ହୁଏ, ତାହେଲେ ଏମାନେ କରିବେ କଣ? ଭୋକ ଉପାସରେ ମରିଯିବେ। ଯଦି ଏ ଖବର ପ୍ରସାରଣ ହେଲା ପରେ ଦରମା ମିଳନ୍ତା, ତାହେଲେ ଚିର ଉପକୃତ ହେବେ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ଓ 10 ଗୋଟି ଶାଖା ସଂଘର ମିଳିତରେ ଜିଲ୍ଲା ସଂଘର ନୂତନ କର୍ମକର୍ତ୍ତା ମନୋନୀତ କାର୍ଯ୍ୟକ୍ରମ ସ୍ଥାନ ଚଟାହାଣ୍ଡି ଗ୍ରାମର କାଜୁବାଡ଼ାଠାରେ ଥିବା ଏକ ବ୍ୟାଙ୍କରେ ଗୋଟିଏ ଜରୁରୀ ବୈଠକ ବସି 2020 ଓ 2024 ବର୍ଷ ପାଇଁ ସଂଘର ନୂତନ କର୍ମକର୍ତ୍ତା ଗଠନ କରାଯାଇଅଛି। ଜିଲ୍ଲା ସଭାପତି ଭାବେ ଶ୍ରୀ ବିପିନ ନାଗ ଓ ସାଧାରଣ ସମ୍ପାଦକ ପାଇଁ ଶ୍ରୀ ପରଶୁରାମ ନାୟକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ଦାୟିତ୍ୱ ଦିଆଯାଇଅଛି। ଉପସଭାପତି କମଳଲୋଚନ ମାଝୀ, ନରସିଂହ ନାୟକ, ଫାଲ୍ଗୁନି ଟାକ୍ରି, ଗଗନ ମହାନନ୍ଦିଆ, ସୁନ୍ଦର କନ୍ଦପାନଙ୍କ ସହ ସମ୍ପାଦକ ବୁଦୁରାମ ଖମାରୀ, ରାକେଶ ଜାନି, କୋଷାଧ୍ୟକ୍ଷ ରାମଧର ନାୟକ, ଆଇନ ପରାମର୍ଶଦାତା ବରିଷ୍ଠ ଆଇନଜୀବୀ ଏନ୍ ଅହମ୍ମଦ, ରାଜକିଶୋର ନାଗ, ଅଶୋକ ଜାନି, ଉପସ୍ରା ପାଇଁ କୃପାପାତ୍ର ଗରଡ଼ା, ଜପେଶ ବେନିଆ, ପ୍ରତ୍ୟେକ ସଂଘର 3 ଜଣ ଲେଖାଏଁ ମୋଟ 25 ଜଣ କାର୍ଯ୍ୟକାରୀ ସଦସ୍ୟ ଓ ସାଧାରଣ ସଦସ୍ୟ ପାଇଁ 100 ଜଣ ସଭ୍ୟ ମନୋନୀତ ହୋଇଅଛନ୍ତି। ଆସନ୍ତା ମାସ ବୈଠକରେ ଶପଥ ପାଠ ଓ ସମ୍ବର୍ଦ୍ଧନା ଦିଆଯିବ। ଏହି ଅବସରରେ ସର୍ବପ୍ରଥମେ ପୂର୍ବତନ ସଭାପତି ଝରିଗାଁ ବ୍ଲକର ଶ୍ରୀ ଧନୁର୍ଜୟ ସାହୁଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।